Clap, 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 winners ମାନଙ୍କ ପାଇଁ ତାଳି। Yeah! ତିନି ଜଣ ୱିନର୍ସ ଆମକୁ ମିଳିଯାଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। Welcome back to the channel. ଆଜି ଆନାଉନ୍ସମେଣ୍ଟ ହେବା ପାଇଁ ଯାଉଛି ଆପଣଙ୍କ ଭିତରୁ କିଏ କିଏ ହେବା ପାଇଁ ଯାଉଛନ୍ତି ୱିନର। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିନ୍ତୁ ବର୍ତ୍ତମାନ ମର୍ଣ୍ଣିଂର ମାହୋଲ ଅଛି ଆଉ ମୁଁ ବାହାରିଛି ଗୋଟେ ଜାଗାକୁ ବ୍ରେକଫାଷ୍ଟ କରିବା ପାଇଁ। ସମସ୍ତେ ଲେଟ୍ ନାଇଟ୍ ଯାଇ ଆମେ ସବୁ କାମ କରୁ। ସୁନତା ତ ତାର ଜାଣିଛନ୍ତି, ସଫ୍ଟୱେର୍ କମ୍ପାନୀ କାମ କରେ, ସେଥିପାଇଁ ସେ ଲେଟ୍ ନାଇଟ୍ ଯାକେ ଚାହିଁଥାଏ। ମାଉସୀ ବି ଟିକେ ଲେଟ୍ ନାଇଟ୍ ଯାଇ ଚାହାନ୍ତି, ମୁଁ ବି ଲେଟ୍ ନାଇଟ୍ ଯାଇ ଚାହେଁ। ତେଣୁ ଆମେ ଟିକେ ମର୍ଣ୍ଣିଂରେ ଲେଟ୍ରେ ଉଠୁ। କିନ୍ତୁ ବର୍ତ୍ତମାନ ପାଇଁ ଯିବା ବାହାରେ ଟିକେ ବ୍ରେକଫାଷ୍ଟ କରିବା, ତାପରେ ଆଉ ଯାହା କଥା ଧୀରେ ଧୀରେ ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। So stay tuned and watch this full vlog. ବନ୍ଧୁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହିଁବି। କାଲି ରାତିରେ ମୁଁ କିଛିଟା ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରେ, ଆଉ ଦେଖିବା ଭିତରେ ବାସୁଦେବ ଭାଇଙ୍କର ବ୍ଲଗ୍ସ ଗୋଟେ ମୋ ସାମ୍ନାକୁ ଆସିଲା, ଯେଉଁଥିରେ କି ସେ ଗୋଟେ ଡ୍ୟାମ୍କୁ ବୁଲିବା ପାଇଁ ଥିଲେ। ଜଙ୍ଗଲ ଭିତରେ ଗୋଟେ ଡ୍ୟାମ୍ଟେ ଥିଲା, ଆଉ ସେଇଠି କିଛି ପିଲାମାନେ ମିଶିକି, କିଛି ବୁଢ଼ାମାନେ, ପିଲାମାନେ, ଟୋକାମାନେ, ଯାହା ବି ଆପଣମାନେ କହିପାରିବେ, ସେମାନେ ସବୁ ମିଶି ଗୋଟେ ଝିଅକୁ ହଇରାଣ କରୁଥିଲେ, ଗୋଟେ କପଲକୁ ଇନଫ୍ୟାକ୍ଟ ଯଦି କହିବୁ ତାହେଲେ ହଇରାଣ କରୁଥିଲେ। ଆଉ ସିଏ ସେଇଠି ପହଞ୍ଚି ସେ ପିଲାଙ୍କୁ ହେଲ୍ପ କଲେ। ହେଲ୍ପ କରିବା ସହିତ ତାଙ୍କୁ ସେ ଜାଗାରୁ ବାହାର କଲେ, ଯେଉଁଟାକି ଦେଖିକି ମୋତେ ଗୋଟେ ମୋମେଣ୍ଟରେ ଖରାପ ବି ଲାଗିଲା ଆଣ୍ଡ ତା ପର ମୋମେଣ୍ଟରେ ବହୁତ ବେଶୀ ଭଲ ବି ଲାଗିଲା। ଖରାପ ଏଥିପାଇଁ ଲାଗିଲା କି ଆମ ସୋସାଇଟିରେ ଚାଲିଛି କ'ଣ, ଆଉ ଭଲ ଏଥିପାଇଁ ଲାଗିଲା କି ବାସୁଦେବ ଭାଇ ଭଳିଆ ଲୋକ ଯାହା ହଉ ଅଛନ୍ତି, ବ୍ଲଗ୍ ଛାଡ଼ିଛନ୍ତି, ଆପଣମାନେ ମଧ୍ୟ ଦେଖିପାରିବେ। ଯେଉଁମାନେ ହଇରାଣ କରୁଛନ୍ତି ତାଙ୍କୁ ଶାସ୍ତି ମିଳିବା ଦରକାର, ବିଲକୁଲ ଦରକାର। ଇଏ ସବୁ କାହାକୁ ହଇରାଣ କରେ? କାହାର କାମରେ ମନ ନାହିଁ ନା କ'ଣ? କାହାର କ'ଣ ସମୟ ଏତେ ବଳି ପଡ଼ୁଛି ଯେଉଁ ଝିଅମାନଙ୍କୁ ଯାଇକି ହଇରାଣ କରୁଛନ୍ତି? କ'ଣ କୋଉ ଭଳିଆ ଟାଇମ୍ରେ ଆସିକି ଲୋକମାନେ ପହଞ୍ଚିଲେଣି? ବାସୁଦେବ ଭାଇକୁ ବହୁତ ବହୁତ ଧନ୍ୟବାଦ, ସେ ଏମିତି ଗୋଟେ ଟାଇମ୍ରେ ପହଞ୍ଚିଲେ, ସେ ପିଲାମାନଙ୍କୁ ହେଲ୍ପ କଲେ, ତାଙ୍କୁ ସେ ଜାଗାରୁ ବାହାର କଲେ, ଆଉ ସବୁଠୁ ବଡ଼ କଥା ହେଉଛି ସେଫଲି ସେ ଜାଗାରୁ ବାହାରି ଆସିଲେ। ମୁଁ ଏଇ ଭିଡ଼ିଓ ଜରିଆରେ ବାସ୍ ଗୋଟେ କଥା କହିବି, ସେ ଯେଉଁମାନେ ସେ ମୁଖ୍ୟ ଆସାମୀ ଯାହାକୁ ଆମେ କହିପାରିବୁ, ସେ ଯେଉଁ ବଦମାସ ଲୋକ ଗୁଡ଼ା ଅଛନ୍ତି, ତାଙ୍କୁ ସବୁ ଶାସ୍ତି ମିଳିବା ଦରକାର। ତାଙ୍କ ଫଟୋ ଆପଣମାନେ ଥାନା ବାନାରେ କେଉଁଠି ଆପଣଙ୍କ ଯେଉଁ ଚିହ୍ନା ଅଛନ୍ତି ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ସେକେଣ୍ଡ ଜିନିଷ ହେଉଛି କ'ଣ ନା, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ନିର୍ଜନ ଜାଗାକୁ ଯେତେବେଳେ ଆପଣମାନେ ଯାଉଛନ୍ତି ଟିକେ ପ୍ଲିଜ୍ କେୟାରଫୁଲ୍ ରହିବେ, ନିଜ ସାଙ୍ଗସାଥିମାନଙ୍କୁ ସାଙ୍ଗରେ ନେଇକି ଯାଇଥିବେ। ଯେଉଁଠି ଆପଣମାନଙ୍କୁ ସେଫ୍ ଫିଲ୍ ହେଉନି ସେ ଜାଗାକୁ ଯାଆନ୍ତୁନି। ବାସ୍ ଏତିକି କହିବାର ଥିଲା। ଯୋଉ ଏଇ ଦୋକାନଟି ଦେଖୁଛନ୍ତି, ଭିଡ଼ ଦେଖୁଛନ୍ତି ତ ତାର, ଆଉ ଏ ଭିଡ଼ ଦେଖି ଆପଣମାନଙ୍କୁ ଆଇଡ଼ିଆ ହେଇଥିବ କି ଏଇ ଦୋକାନଟି କେତେ ବେଶୀ ଫେମସ୍। ରାଦର ଯିବା ଆଉ ଖାଇକି ଦେଖିବା। ଦୋକାନଟି ଆପଣମାନେ ଦେଖୁଛନ୍ତି, ଲୋକମାନେ ଛିଡ଼ା ହେଇ ଖାଉଛନ୍ତି ପୁରା ଦବେଇକି। ଏ ଦୋକାନଟି ବହୁତ ବେଶୀ ଫେମସ୍ ଆଉ ବହୁତ ବଢ଼ିଆ ବନାନ୍ତି ସବୁ ଖାଇବା ପିଇବା। ଭଲ ପିସ୍ ଦେଇଛ ନା? Thank you. ତ ଇଏ ଆସିଗଲା ଆମର ଚିକେନ୍ ଆଉ ଚକୁଳି, ଯୋଉଠିକି ଗୋଟେ ଜାଗାରେ ବସିବ ଆଉ ଖାଇବ, କାହିଁକିନା ଏଠି ବସି ଖାଇବାର ବ୍ୟବସ୍ଥା କିଛି ନାହିଁ, କାହିଁକିନା ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ ଖାଇବା ଧରିବା it's too much difficult. ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଓ ଝୋଳ ବି ପଡ଼ିଗଲା। ଚକୁଳିଟା ପୁରା ସଫ୍ଟ ଦେଖାଯାଉଛି, ଚିକେନ୍ ଝୋଳ ବି ପୁରା ମସ୍ତ ଦେଖାଯାଉଛି। କ୍ୟାମେରାରେ ତ ଯାହା ଆସୁଛି ଆସୁଛି, କିନ୍ତୁ ଖାଲି ଆଖିରେ ମସ୍ତ ଦେଖାଯାଉଛି। ନନଷ୍ଟପ୍ ଲୋକମାନେ ଆସୁଛନ୍ତି ଆଉ ଖାଇକି ଯାଉଛନ୍ତି। ଏଇ ଜାଗାଟା କୋଉଠି ନା ଜଷ୍ଟ ଆପଣ ଶିରିପୁର ମାର୍କେଟ, ଶିରିପୁର ଯୋଉ ହାଟଟି ଅଛି, ସେ ହାଟର OUAT କଲେଜକୁ ଗଲାବେଳେ ଜଷ୍ଟ ସେଇଠି ପଡ଼ିବ। ତା ସାଙ୍ଗରେ ପୁଣି ଆପଣମାନଙ୍କୁ ଆଳୁଦମ ମିଳିଯିବ, ଛୋଲେ ଭଟୁରା ମିଳିଯିବ, ମାଛ ମୁଣ୍ଡ ଘାଣ୍ଟ ମିଳିଯିବ, ଆହୁରି ଅନେକ ପ୍ରକାର ଭେରାଇଟିଜ୍ ଅଛି। ଆପଣମାନେ ନିଜେ ଆସିଲେ ଖାଇପାରିବେ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଖାଇକି ଶେଷ କରୁଛି, କାହିଁକିନା ମୋତେ ହେଲାଣି ବହୁତ ଜୋରରେ ଭୋକ। ବାବା ୟା ଦେହରେ ମିଶେଇବା ଆଣ୍ଡ ଚିକେନ ଚକୁଳିକୁ ଏନ୍ଜୟ କରିବା। There we go for the chicken chakuli. ହଁ, ବଢ଼ିଆ ଲାଗିଲା, ୱଣ୍ଡରଫୁଲ୍। ବର୍ତ୍ତମାନ ସମୟରେ ଯେତେ ସାରା ରୋଡ ସାଇଡ୍ର ଦୋକାନୀମାନେ ଅଛନ୍ତି, ଆମର ଏମିତି ଉଠା ଭାଇନା ମାନେ, ସେମାନେ ଟିକେ ବେଶୀ ଡରି ଯାଇଛନ୍ତି ସେ ଆମ ଯୋଉ କ'ଣ ମଟନ ଭାଇନାଙ୍କର ସେ ଯୋଉ ଭିଡ଼ିଓ ହେବା ପରେ, ଆଉ ସମସ୍ତେ କ୍ୟାମେରାକୁ ଦେଖିକି ଟିକେ ଭୟ ବି କରୁଛନ୍ତି। ଏଇ ଖାଇବାଟା ମୁଁ ମିସ୍ କରୁଥିଲି, ଏଇଟା ମିଳୁନଥିଲା, ଏବେ ଆସିଲା ସ୍ୱାଦ। ତ ମୁଁ ଖାଇକି ଆକୁ ଶେଷ କରୁଛି, ତାପରେ ପୁଣି ମୋତେ ବିଭୁ ଭାଇଙ୍କ ସେଲୁନ୍ ବି ଯିବାର ଅଛି, ଟିକେ ଫ୍ରେଶ୍ ହେବାର ଅଛି, କାହିଁକି ସନ୍ଧ୍ୟାରେ ଅଛି ଇଭେଣ୍ଟ ବ୍ରହ୍ମପୁରରେ। ଏଇଠି 4 ପିସ୍ ଚିକେନ୍ ସାଙ୍ଗରେ ଆଳୁ ଝୋଳ ଦେଉଛନ୍ତି ଆଉ ଚକୁଳି ଆପଣମାନେ ନେଇପାରିବେ ତାପରେ, କିନ୍ତୁ ତା ପାଇଁ ଏକ୍ସଟ୍ରା ପଇସା ପଡ଼ିବ। କିନ୍ତୁ ଝୋଳ ପାଇଁ ଆପଣମାନଙ୍କୁ ଏକ୍ସଟ୍ରା ପଇସା ଦେବା ପାଇଁ ପଡ଼ିବନି। ଯଦି ଆପଣମାନେ ରିକ୍ୱେଷ୍ଟ କରିବେ ତାହେଲେ ଆଳୁ ବି ଏକ୍ସଟ୍ରା ମିଳିପାରେ ମାଗଣାରେ, ତ that's up to you. OUAT college ପିଲାମାନେ ତ ସେଇଠି ରେଗୁଲାରଲି ଖାଆନ୍ତି, ତାଙ୍କୁ ତ ବହୁତ ଭଲ ଭାବରେ ଜଣାଥିବ। ଚକୁଳି ଚିକେନ୍ ଯୋଉଟା ମୁଁ ଖାଇଲି ସେଇଟା ମୋତେ ପଡ଼ିଲା 60 ଟଙ୍କା, ଆଉ ଏକ୍ସଟ୍ରା ଚକୁଳି ପାଇଁ ମୁଁ ତାଙ୍କୁ ଦେଲି 5 ଟଙ୍କା ଏକ୍ସଟ୍ରା, ଟୋଟାଲ 65 ରୁପିଜ୍। 20 ଟଙ୍କାରୁ ତାଙ୍କର ମିନିମମ୍ ପ୍ଲେଟ୍ ଷ୍ଟାର୍ଟ, ଯେଉଁଥିରେ କି ସେ ରୁଟି ଡାଲମା, ରୁଟି ଆଳୁ ଦମ, ରୁଟି ଅଲଗା ଅଲଗା କ'ଣ ସବୁ ଦଉଛନ୍ତି। ପରଟା ବି ତାଙ୍କ ପାଖରେ ଆଭେଲେବଲ୍ ଅଛି, ଅଣ୍ଡା କଷା, ମାଛ ଛେଚେଡ଼ା, ଏମିତି ଅନେକ ପ୍ରକାର ଜିନିଷ ଅଛି। ଆପଣମାନେ ନିଜେ ଭିଜିଟ୍ କଲେ ଜାଣିପାରିବେ। Give it a try, କାହିଁକିନା ରୋଡ ସାଇଡ୍ରେ ସକାଳୁ ସକାଳୁ ଭୋର 4ଟାରୁ ଉଠି ଖାଇବା ବନେଇ ଆଣି ପିଲାମାନଙ୍କୁ ସର୍ଭ କରିବା we more difficult. ଯେତିକି ସହଜ ଶୁଣାଯାଉଛି ସେତିକି ସହଜ ନୁହେଁ। ଆଉ ଏମାନଙ୍କୁ ଯଦି ପ୍ରମୋଟ କରିବାନି ତାହେଲେ କରିବା କାହାକୁ? ଦୁଇ ପଇସା ତାଙ୍କର ବି ରୋଜଗାର ହେଇଯିବ। ତ ଏମିତି ହେଉଛି ପୁରା ଜିନିଷ। ୟା ପରେ ଆମେ ଡାଇରେକ୍ଟ ଡିକ୍ଲେୟାର କରିବା ଆପଣମାନଙ୍କ ମଧ୍ୟରୁ କିଏ କିଏ ହେଉଛନ୍ତି ୱିନର। ସୋ ଫାଇନାଲି ଗାଡ଼ି ବାଡ଼ି ଆସିଗଲା। ବର୍ତ୍ତମାନ ଟାଇମ୍ କ'ଣ ହେଇଛି ନା ଆମର ଯିବାର କାମକୁ ଯିବି, କିନ୍ତୁ ଅନ୍ the ଗୋ ଆଜି କଣ୍ଟେଷ୍ଟର ଫାଇନାଲ ଡିସିସନ ଆପଣ ସମସ୍ତଙ୍କୁ ଶୁଣେଇଦେବି। ସତେ କ'ଣ କହୁଛ କିଏ?
ଭୋକ ଲାଗିଲାଣି, କିଛି କହନି ଆଉ।
ଆରେ ଭୋକ ଛାଡ଼, କିଏ ଜିତିବେ ବୋଲି ଭାବୁଛ ତମେ?
କଣ ଚାଲିଛି କି ହେଇଥିବ କି?
ହେଁ, ଗିଭ୍ ଅୱେ ଚ୍ୟାନେଲରେ ଚାଲିଛି, ତମେ ଜାଣିନ ଏପର୍ଯ୍ୟନ୍ତ?
ଚ୍ୟାନେଲ, ମୁଁ ଭାବିଲି ମ୍ୟାଚ୍ ଫ୍ୟାଚ୍ ଅଛି ବୋଧେ।
ଆରେ ନାଇଁ, ଚ୍ୟାନେଲରେ ଗିଭ୍ ଅୱେ ଯୋଉ ଚାଲିଛି। ହେଁ।
ଜିତିବ, ଦେଖିକି ଯେ କାହା ଗୋଟେ ଜିତେଇବା ଆଉ।
କାହା ଗୋଟେ ଜିତିବା ନାଇଁ?
ଯିଏ ଖାଇବା ପାଇଁ ଦବ, ମଟନ ଫଟନ ପୁରା ସ୍ପନ୍ସର କରିବ 3-4 କିଲୋ।
ମାନେ ଯେତିକି ଏକ୍ସାଇଟେଡ୍ ଆପଣମାନେ ଅଛନ୍ତି, ସେତିକି ଏକ୍ସାଇଟେଡ୍ ମୁଁ ବି ଅଛି ଦ୍ୟାଟ୍ ମୁଁ ତାଙ୍କୁ କେମିତି କଣ୍ଟାକ୍ଟ କରିବି। ଦେଖନ୍ତୁ, କମେଣ୍ଟକୁ ଚଏସ୍ କରିବା it's not a big deal, କିନ୍ତୁ କ'ଣ ହେଲା ଗୋଟେ ଏମିତି। ହଉ, ଆକ୍ଚୁଆଲି କମେଣ୍ଟସକୁ ପିକ୍ କରିବା ସେଇଟା ବହୁତ ବଡ଼ କାମ ନୁହେଁ। କାମ ହେଉଛି ତାଙ୍କ ସାଙ୍ଗରେ ସଂଯୋଗ କରିବା, ତାଙ୍କ ସାଙ୍ଗରେ କଣ୍ଟାକ୍ଟ ବନେଇକି ଇନଷ୍ଟାଗ୍ରାମ ଜରିଆରେ ତାଙ୍କ ପାଖରୁ ଆଡ୍ରେସ୍ ନେଇକି ତାଙ୍କ ଆଡ୍ରେସ୍ରେ ସେସବୁ ଗୁଡ଼ିଜ୍କୁ ପଠେଇବା। ତ ମୁଁ ଚାହୁଁଛି ଦ୍ୟାଟ୍ ଆପଣମାନେ ସେସବୁ କାମରେ ମୋର ବହୁତ ବେଶୀ ସପୋର୍ଟ କରିବେ। ଯେଉଁ ଯେଉଁ କମେଣ୍ଟସ୍ ଗୁଡ଼ିକୁ ଆମେ ପିକ୍ କରିବୁ, ସେସବୁ କମେଣ୍ଟସ୍ ଗୁଡ଼ିକୁ ଆପଣମାନଙ୍କୁ ସେୟାର କରିବାର ଅଛି, ସୋ that ସେମାନେ ବି ଜାଣିବେ, ଯାହାଦ୍ୱାରା କି ସେମାନେ ମୋତେ କଣ୍ଟାକ୍ଟ କରିବେ ଇନଷ୍ଟାଗ୍ରାମରେ। ସୋ ଦେଖିବା କି ଆଗକୁ କ'ଣ ହେଉଛି। Just stay tuned and watch this full vlog. So ଗାଡ଼ି ଭିତରେ ତ ଆମମାନେ ଯାଉଛୁ। ତଳେ ଆଜ୍ଞା ଦେଖନ୍ତୁ, ଯୋଉ ଭିଡ଼ିଓଟିରେ ଆପଣମାନଙ୍କୁ ମୁଁ କଣ୍ଟେଷ୍ଟ ରନ୍ କରିଥିଲି, ସେଇ ଭିଡ଼ିଓଟି ଆଜ୍ଞା ଓପନ୍ ହେଇକି ଅଛି, କାହିଁକିନା ଗୋଟେ ମୋମେଣ୍ଟରେ ଆମକୁ କାମ ବି କରିବାର ଅଛି, ପ୍ଲସ୍ ତା ସାଙ୍ଗରେ ଆପଣମାନଙ୍କୁ ଯୋଉ କମିଟମେଣ୍ଟ ଦିଆଯାଇଛି ତାକୁ ବି ଫିଲ୍ଅପ୍ କରିବାର ଅଛି। କିନ୍ତୁ ବାହାରର ଦୃଶ୍ୟ କିଛି ଏମିତି ଅଛି, ଦେଖନ୍ତୁ। ବାহ, ଆୟ ହାୟ ହାୟ। ତ ଆସିବା ଆମେ ବ୍ୟାକ୍ ଟୁ ଭିଡ଼ିଓ, କାହିଁକିନା ମୋ ପାଖେ ସମୟ କମ୍ ଅଛି, ଭିଡ଼ିଓ ଏଡିଟ୍ ବି ବହୁତ ସାରା କରିବାର ଅଛି। ଭିଡ଼ିଓର ଆମେ ଲିଙ୍କକୁ ପ୍ରଥମେ କପି କରିଦେବା। ରେଣ୍ଡମ୍ କମେଣ୍ଟ ପିକର ଯୋଉଟା ଅଛି, ତା ଦେହରେ ଆମେ ୟାକୁ ରନ୍ କରେଇବା, ଯାହାଦ୍ୱାରା କି ପୁରା ଫେୟାରଲି ଆପଣମାନଙ୍କ ଭିତରୁ ଯିଏ ବି ହେଇଥିବେ ୱିନର, ତାଙ୍କ ନାଁ ପଳେଇ ଆସିବ। 657ଟା କମେଣ୍ଟସ୍ ଆଜ୍ଞା ୟା ଦେହରେ ଅଛି। ପିକ୍ ରାଣ୍ଡମ୍ ୱିନର ଚାଲିଲା ଏଇଠି ଦେଖନ୍ତୁ। ବାহ ବାହ, କିଏ ହେବେ ଆଜ୍ଞା, କିଏ ହେବେ? ଫାର୍ଷ୍ଟ ନାମ ଆଜ୍ଞା ଆସିଯାଇଛି ହେମନ୍ତ ମନିଟର। କ'ଣ ଲେଖିଛନ୍ତି ସେ ଆପଣମାନେ ପୁରା ପଢି ପାରୁଥିବେ। ତାଙ୍କର ପୁରା ଏକଦମ ଡେଟ୍, ସେ କେବେ ଦେଇଥିଲେ କମେଣ୍ଟ, କ'ଣ ଦେଇଥିଲେ, ସବୁ କିଛି ବାହାରି ଆସିଛି ପୁରାପୁରି। ଆଉ ଏଭଳି ଭାବରେ ବାକି ଦୁଇ ଜଣଙ୍କ ନାମ ବି ପିକ୍ କରାଯିବ, କିନ୍ତୁ ହେମନ୍ତ ମନିଟର। ସୋ ହେମନ୍ତ ମନିଟର, ଯେତେ ଜଲ୍ଦି ହେଇପାରିବ ମୋତେ ଇନଷ୍ଟାଗ୍ରାମରେ କନେକ୍ଟ କର, ତମ ଆଡ୍ରେସ୍ ମୋତେ ପଠାଅ, ତମ କଲ୍ ନମ୍ବର ମୋତେ ପଠାଅ, ସୋ that ମୁଁ ତମକୁ କନେକ୍ଟ କରିବି ଆଉ ସବୁ ସବୁ ଗୁଡିଜକୁ ମୁଁ ଆପଣଙ୍କ ପାଖକୁ ପଠେଇ ପାରିବି। ଆଉ ଆପଣମାନେ ବି ସାହାଯ୍ୟ କରନ୍ତୁ ହେମନ୍ତ ମନିଟରଙ୍କ ପାଖରେ ଏ ଭିଡ଼ିଓକୁ ପହଞ୍ଚାଇବା ପାଇଁ ସେୟାର କରିକି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ସେକେଣ୍ଡ କିଏ ୱିନର ରହିଛନ୍ତି ତାଙ୍କ ନାଁକୁ ପିକ୍ କରିବାର। ମୁଁ ବହୁତ ବେଶୀ ଏକ୍ସାଇଟେଡ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତାଙ୍କ ନାଁ ଆସୁଛି, ଆରମ୍ଭ ହେଇଯିବା, ଦେଖିବା। And there we go, Pratyush Lubu. Pratyush ଲୁବୁଙ୍କ ନାଁ ଆସିଛି। Thank you so much, Pratyush Lubu, ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ମୋତେ ଫଟାଫଟ ସେ ଇନଷ୍ଟାଗ୍ରାମରେ କନେକ୍ଟ କରନ୍ତୁ, ଆପଣଙ୍କ ଫୋନ୍ ନମ୍ବର ଆଉ ଆଡ୍ରେସ୍ ମୋତେ ପଠାନ୍ତୁ, ସୋ that ମୁଁ ଆପଣଙ୍କୁ ଗୁଡିଜ୍ ଗୁଡ଼ିକ ପଠାଇ ପାରିବି। ଆପଣମାନେ ବି ହେଲ୍ପ କରନ୍ତୁ ପ୍ରତ୍ୟୁଷଙ୍କ ପାଖରେ ଏ ମେସେଜ ଏବଂ ଏଇ ଭିଡ଼ିଓକୁ ପହଞ୍ଚେଇବାର। ନେକ୍ସଟ ବର୍ତ୍ତମାନ ଯିବା ଆମେ ଥର୍ଡ କମେଣ୍ଟ ଅଥବା ଆମେ ଥର୍ଡ ୱିନରକୁ ବାଛିବା। ହେଇଗଲା, ଆସିବ, କାହା ନାମ ଆସିବ, କାହା ନାମ ଆସିବ?
ସତ୍ୟବ୍ରତ ବେହେରା।
ହେଁ?
ସତ୍ୟବ୍ରତ ବେହେରା।
ସତ୍ୟବ୍ରତ ବେହେରା, ଦେଖିବା। ମତେ ଲାଗୁଛି ଏଟା ଶ୍ରୀନୁ ପାତ୍ର ଆସିବ କି ଆଉ?
ଆସିଗଲା ଆଦିତ୍ୟ।
ଭାଇ ଗଡ, ଆଦିତ୍ୟ ଜେନା। ବାବା ରେ, କେତେ ବଡ ସେ ଲେଖିଛନ୍ତି। ଆଚ୍ଛା, ସତ୍ୟ ଭାଇ and you are perfect duo. His style is unique and a funny thing is his resemblance with Johnny Lever sir.
ବଢିଆ।
ତମେ ଜନି ଲିଭର ସାର୍କୁ ରିଜେମ୍ବଲ କରୁଛ ବୋଲି ସେ ଲେଖୁଛନ୍ତି ଭାଇ।
ଧନ୍ୟବାଦ, ଧନ୍ୟବାଦ। ଆଉ ଜଲ୍ଦି ଆସିକି ନେଇଯାଅ, କାଲି ଭିତରେ ନ ନେଲ ତାହେଲେ ସେଟା ମୋ ନାଁରେ ହେଇଯିବ।
ଟିକେ ତାଳି ବଜେଇ ଦିଅ ସମସ୍ତେ। କ୍ଲାପ୍, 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 ୱିନର୍ସ ମାନଙ୍କ ପାଇଁ ତାଳି। ସୋ ଆମକୁ ତିନି ଜଣ ୱିନର୍ସ ଆମକୁ ମିଳିଯାଇଛନ୍ତି। ଆଦିତ୍ୟ ଜେନା, ଯଦି ତୁମେ ଏଇ ଭିଡ଼ିଓଟିକୁ ଦେଖୁଛ, ହେଲେ ଫଟାଫଟ ସେ ମତେ ଇନଷ୍ଟାଗ୍ରାମରେ କନେକ୍ଟ କର, ତମ ଫୋନ ନମ୍ବର ଆଉ ତମ ଆଡ୍ରେସ୍ ମତେ ପଠାଅ, ଯଦ୍ୱାରା କି ମୁଁ ତମକୁ ଫଟାଫଟ ସେ ପଠେଇ ପାରିବି goodies as soon as possible. କାଲି ମର୍ଣ୍ଣିଂରେ ହିଁ ଯଦି ହେଇପାରିବ ତାହେଲେ ପୋଷ୍ଟ କରିଦେବି ସମସ୍ତଙ୍କୁ। ସୋ we got winners. ବର୍ତ୍ତମାନ ପାଇଁ ମୋ କାମ ସରିଲା, ଆପଣମାନଙ୍କ କାମ ଆରମ୍ଭ ହେଲା ଏସବୁ ୱିନର୍ସ ମାନଙ୍କ ପାଖରେ ଆମ ଭିଡ଼ିଓଜକୁ ପହଞ୍ଚେଇବାର। ଇନଷ୍ଟାଗ୍ରାମ ଜରିଆରେ ୱିନର୍ସ ମାନେ ମୋତେ ଯେତେ ଜଲ୍ଦି କନେକ୍ଟ କରିବେ, ମୁଁ ସେତେ ଜଲ୍ଦି ତାଙ୍କ ପାଖକୁ ଗୁଡ଼ିଜ୍ ପଠେଇବି ଆଉ ସେତେ ଜଲ୍ଦି ଆମ ଆଗାମୀ ଭିଡ଼ିଓଜ ଗୁଡ଼ିକରେ ଅପଡେଟ୍ ଦେବି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି ତାହେଲେ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ ଭିଡ଼ିଓଟିକୁ। ଆଉ ବହୁତ ବେଶୀ ଲମ୍ବା କରୁନାହିଁ, କାହିଁକିନା ମୋତେ ବି ବହୁତ କାମ କରିବାର ଅଛି, ଭିଡ଼ିଓକୁ ଏଡିଟ୍ କରିକି ସାରିବାର ଅଛି, ସନ୍ଧ୍ୟାରେ ପ୍ରୋଗ୍ରାମ ବି କରିବାର ଅଛି। ସୋ ଗାଇସ୍, ଦେଖା ହବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ତରଫରୁ, ସତ୍ୟ ଭାଇ ତରଫରୁ ଏବଂ ସିନୁ ଭାଇ ତରଫରୁ ଆପଣ ସମସ୍ତଙ୍କ ସାଙ୍ଗରେ ପୁଣି ଥରେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।